ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପଞ୍ଚୁକର ଫାଷ୍ଟ ଦିନ। ତ ଆମେ ରାତି 3ଟାରୁ ଉଠିଗଲୁଣି। ଉଠି ଗାଧୁଆ ଆମର ସରିଗଲାଣି। ଝିଅ ବି ଉଠି ପଡ଼ିଲାଣି, ମୁଁ ବି ଉଠି ପଡ଼ିଲି। ଆମର ଗାଧୁଆ ସବୁ କାମ ସରିଗଲାଣି। ତ ଏବେ ଫାଷ୍ଟ ଯିବି ମନ୍ଦିରରେ ମୁର୍ଜ ପକେଇବି। ମୁର୍ଜ ପକେଇକି ଆସିକି ତାପରେ ଘର ଚଉରାରେ ପକେଇବି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଜିର ଦିନରେ ମାନେ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁ ଠିକ୍ଠାକ୍ ରହୁ, ଏ ମୋର ମାଆଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ମାଆଙ୍କ ପାଖକୁ। ହେଇ, କ'ଣ ହେଉଛି? ଯା ଯା। କୁକୁରଙ୍କର ଏଇନା ରାଜ। ଆସନ୍ତୁ ଯିବା ମନ୍ଦିର ଭିତରକୁ। ମାନେ ଭିତରକୁ ତ ଏଇନା ଯାଇ ହେବନି, ଚାବି ତାଙ୍କ ପାଖରେ ଅଛି। ମୋତେ କହୁଥିଲେ ନେବା ପାଇଁ, ଚାବି ନେଇଯାଅ ବୋଲି। ମୁଁ କହିଲି ପଦାରେ ତ ପଡ଼ିବ, ଆଉ ପଛରେ ଆଣିଲେ ବି ଚଳିବ ଚାବିଟା। ଦେଖନ୍ତୁ, ଘଣ୍ଟି ଟିକେ ବଜେଇଦେବା। ଓସ୍ତ ପତ୍ର ପଡ଼ିଛି। ଆଗେ ତାକୁ ଟିକେ ଖରିକି ଦେଇକିନା ପହଁରାରେ, ତାପରେ ପୁଣି ଛାଞ୍ଚୁଣିରେ ତାକୁ ଟିକେ ଖରିକି ଦେଲେ ବାଲି ପଳେଇବ। ଯେଉଁ ପାଣି ଅଛି ଆହୁରି ଧୋଇଥିଲେ, କାଲି ରାତିରେ ଆସିକି ଧୋଇକି ଯାଇଥିଲୁ। ରାତି 10ଟାରେ ଆସିକି ଧୋଇକି ଯାଇଥିଲୁ। ମାଆଙ୍କୁ ତ ଏଇନା ଦେଖାଯିବନି, ଲାଇଟ୍ ଭିତରେ ଲିଭା ହେଇଛି। ଆପଣମାନଙ୍କର ଯୋଗ ନାହିଁ, ଯେତେବେଳେ ଯୋଗ ହେବ ମୁଁ ମାଆଙ୍କୁ ଦେଖେଇବି। ମୋତେ ବି ତ ମାନେ ସମୟ ହେଉନି ମାଆଙ୍କୁ ଆସିକି ଏତେ ସବୁ ଦେଖିବା ପାଇଁ, ଆଉ ତରତରରେ ଆସୁଛି, ସବୁ କାମ ସାରିକି ପୁଣି ଘରକୁ ପଳାଉଛି। ତ ଏଇଟା କ'ଣ କରିବା? କପଡ଼ା ତ ନା ଏଇଟା ପୋଛି, ଏଇ ଯେଉଁ ହଁ ପହଁରା ତ ଯାଉଛି ମୁଁ ଆଗେ ଖରିକି ଦିଏ, ତାପରେ ଦେଖାଉଛି ଆମେ କେମିତି ମୁର୍ଜ ପକାଉଛୁ। ମୁର୍ଜ ସବୁ ମୁଁ ମେଳାରୁ ଆଣିଥିଲି କିଣିକି। ଆଉ ଦେଖନ୍ତୁ, ସବୁ ପ୍ରକାର ଆହୁରି ବି ଅଛି। ଏତିକି ଖାଲି ଯେତିକି ଜାଗା ଧରିଲା ଡବାରେ ଢାଳିକି ଆଣିଛୁ। ଆହୁରି ଘରେ ଅଛି ଏତିକି କଲର୍।
ସାଙ୍ଗମାନେ, ତ ଖରିକି ପରିଷ୍କାର କରିନେଲୁ। ଏଇଠି ଦେଖନ୍ତୁ, ମୁଁ ମୁର୍ଜ ପକାଉଛି। ତ ସେମିତି ତ ମୋତେ ଆସେନି, କିନ୍ତୁ ଯେତିକି ବି ଜାଣିଛି ଆଉ ଶିଖିଛି ସେତିକି ସେଇଭଳି ଭାବରେ ମୁଁ ପକାଉଛି। ତ ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିନ୍ତ କମେଣ୍ଟରେ କହିବେ, ମୁଁ ଭଲ ପକାଉଛି, ଖରାପ ପକାଉଛି, କ'ଣ ଆଉ ମୁର୍ଜ ପକାଉଛି, ଆଉ କ'ଣ ହେଇଥାନ୍ତା ଅଧିକ ତ ଭଲ ହେଇଥାନ୍ତା କି ଖରାପ ହେଇଥାନ୍ତା, ଏମିତି କ'ଣ ସବୁ କହିବେ, କମେଣ୍ଟରେ ଲେଖିବେ। ତ ସାଙ୍ଗମାନେ, ଏବେ ବି ମୋତେ ବହୁତ ଜୋରେ ଥଣ୍ଡା ଧରିଛି। ଦେଖନ୍ତୁ ତଣ୍ଟି ଭଏସ୍ଟା କେମିତି ଶୁଭୁଛି, ବହୁତ ଜୋରେ ଏବେ ବି ଥଣ୍ଡା ଛାଡ଼ିନି। ତ ଏଇଠି ମୁଁ ସାଙ୍ଗମାନେ ଦୀପ ବନଉଛି, ମୁର୍ଜରେ ଦୀପ ଆଙ୍କୁଛି। ମୁର୍ଜ ପକାଇବା ପାଇଁ ମୋତେ ବହୁତ ଭଲ ଲାଗେ। ସକାଳୁ ଉଠିକି ଆଉ ମାନେ ରାତିରେ ମୋତେ ନିଦ ବି ହୁଏନି। ସକାଳୁ ହେବ କେମିତି ରାତି 4ଟା 4:30 ହେବ, ମୁଁ କେମିତି ମୁର୍ଜ ପକାଇବି, ଠାକୁରଙ୍କ ସାମ୍ନାରେ ହେଉ କି ଚଉରା ମୂଳରେ ହେଉ, ମୋତେ ବହୁତ ଭଲ ଲାଗେ ମୁର୍ଜ ପକାଇବା ପାଇଁ। ତ ଏଇଠି ଦେଖନ୍ତୁ ଦୀପ ହେଇଗଲା। ମୁଁ ଧଳା ମୁର୍ଜରେ ଆଙ୍କିଦେବି, ଝିଅ ତା'ର ପୂରଣ କରିବ ଭିତରେ ଯେଉଁଠି ଯାହା କଲର୍ ଦେବା କଥା। ଆଉ ସିଏ ପକାଉଛି, କିନ୍ତୁ ଟିକେ ତା'ର ସାଇଜ୍ ହେଇନି ଆଜି ପର୍ଯ୍ୟନ୍ତ। ଆଉ ମୁଁ ପକାଇ ଦିଏ, ସିଏ ଭରିଦିଏ ଭିତରେ ସବୁ ଯେଉଁଟା ଯାହା କଲର୍ ଦେବା କଥା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମାଆଙ୍କ ପାଖରେ ଦୀପ। ସେପଟରେ ହେଇଗଲା, ସେପଟରେ ସିଂହଙ୍କ ସାମ୍ନାରେ ହେଇଗଲା, ଏପଟ ମୁଁ ପକାଉଛି। ମୁଁ ବି ଯାହା ବି ଶିଖିଛି ସାଙ୍ଗମାନେ, ମୁଁ କେବେ କାହାଠୁ ଦେଖିକି ଶିଖିନି। ମୋ ଇଚ୍ଛାରେ ହିଁ ମୁଁ ସବୁବେଳେ ମୋ ମନରୁ ଭାବିକି ମୁଁ ସବୁବେଳେ ସବୁ ଜିନିଷ ତିଆରି କରେ। ଆଉ ସବୁ କଥା ଜାଣିବା ପାଇଁ ଚେଷ୍ଟା କରେ ଯେ କେଉଁଟା କେମିତି ହେବ, ମନ ଭିତରୁ ବାହାର କରି ସବୁ ଜିନିଷ କରିବା ପାଇଁ ଆଉ ଚେଷ୍ଟା କରେ। କାହାଠୁ ଶିଖିଲେ ଶିଖିଦେବ, କିନ୍ତୁ ଠିକ୍ରେ ଜାଣିପାରିବନି। ମନରୁ ଯେଉଁଟା ବାହାର କରିବ ସବୁଦିନ ପାଇଁ ସେଇଟା ମନେ ରହିଥିବ ଆଉ ଜାଣିପାରିବ, ଆପଣ ନିଜର ବି ଗୋଟେ ଆଇଡ଼ିଆ ହେଇଯିବ, ଆଉ ଆଇଡ଼ିଆ ବାହାରିବ ଆଉ ସବୁ କିଛି କରିବା ପାଇଁ। ତ ମୁଁ ଯାହା ବି କରେ ନିଜ ଆଇଡ଼ିଆରେ ଆଉ ନିଜ ବୁଦ୍ଧିରେ ହିଁ ମୁଁ ସବୁ କରେ।
ତ ସାଙ୍ଗମାନେ, ମୁଁ ଭାବୁଥିଲି ସକାଳ ହେଇଯିବ ଆଉ ମୁଁ ଡେରି ହେଇଯିବ, ମୁଁ ଘରକୁ ଯାଇକି ଚଉରା ମୂଳରେ ପକେଇବି ମୁର୍ଜ। ଆଉ କିନ୍ତୁ ଦେଖନ୍ତୁ, ଚାବି ବି ଆସିଗଲା। ଆଜି ଆପଣମାନଙ୍କୁ ଦେଖା ମାଆଙ୍କ ଦର୍ଶନ କରେଇବି। ଆଉ ସବୁବେଳେ ଭାବେ ମାଆଙ୍କୁ ଦର୍ଶନ ଆପଣମାନଙ୍କୁ ଦେଖେଇବି, ଦେଖେଇବି, ମୋ ମାଆଙ୍କୁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ମୋତେ ସମୟ ହୁଏନି ଆସିକି ଏତେ ସବୁ ଭିଡ଼ିଓ କରିକି ଏଠି। ତ ଆଜି ଫାଇନାଲି ମୁଁ ଭାବୁଥିଲି, ଭାବିକି ଆସିଥିଲି ଆଜିବି ହବନି, ଭାବୁଥିଲି ଦେଖେଇବି ବୋଲି, ଆଜି ବି ହବନି। ମୁର୍ଜ ପକେଇ ମୋତେ ଲେଟ୍ ହେଇଯିବ। ପୁଣି ସେଠୁ ଘରକୁ ଆସିବି, ଘରକୁ ଯାଇକି ପୁଣି ମନ୍ଦିର ଖୋଲିବି, ଖୋଲିକି ମାଆଙ୍କୁ ଧୁଆଧୁଇ କରିବି, ତାଙ୍କ ଫୁଲ ମାଳ ଗୁନ୍ଥିବି, ସବୁ କାମ କରିବି। ତ ଫାଇନାଲି ମନ୍ଦିର ଦେଖନ୍ତୁ ମୁଁ ଖୋଲି ନେଲି। ତ ଖୋଲିବି ଏବେ। ଦେଖ, ଆଗେ ଦେଖନ୍ତୁ, ଏ ମୁର୍ଜ ମୁଁ ପକେଇ ସାରିଲିଣି। ଏବେ ଦେଖନ୍ତୁ, ମୁର୍ଜ ଏବେ ପକେଇ ସାରିଲିଣି। ସବୁ ଯେଉଁଠି ଯାହା ପକେଇବା କଥା ସବୁ ପକେଇ ସାରିଲିଣି। କେତେ ସୁନ୍ଦର ଦେଖାହେଉଛି। ଏ ମଝିରେ ବି ଦେଇଥାନ୍ତି, ମଝିଟା ଲୋକ ଯିବା ଆସିବା କରିବେ ଆଉ ପାଦରେ ଦଳି ଦେବେ, ତେଣୁକରି ମଝିରେ ପକେଇଲିନି, ଦୁଇ ସାଇଡ଼୍ରେ ସମାନ ଭାବରେ ପକେଇଛି। ତ ଏପଟେ ଯାହା କରିଛି ସେପଟେ ବି ସେଇଆ କରିଛି। ଏପଟ ସେପଟ ସମାନ କଲେ ଭଲ ଦେଖାଯାଏ, ଆଉ ଗେନ୍ଧରା ମେନ୍ଧରା କରିକି ଏପଟ ସେପଟ ଏଡ଼ୁ ତେଡ଼ୁ କଲେ ଭଲ ଦେଖାଯିବନି। ତ ତେଣୁକରି ସେପଟରେ ଯାହା କରିଛି ଏପଟରେ ମୁଁ ସେଇଆ କରିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଦ୍ୱାର ମୁଁ ଖୋଲି ଦେଇଛି। ଆଉ ଚାଲନ୍ତୁ ଦେଖିବା, ମୋ ମାଆଙ୍କୁ ଦର୍ଶନ କରେଇବି ଆପଣମାନଙ୍କର। ଆଜି ଡୋରି ଲାଗିଲା ମୋ ମାଆଙ୍କୁ ଦର୍ଶନ କରେଇବାରେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ମା ଘଟଗାଁ ତାରିଣୀ ମା ଯେମିତି ଟିକେ ବଙ୍କିଛନ୍ତି ଗୋଟେ ସାଇଡ଼କୁ, ଏ ମା ବି ସେମିତି ବଙ୍କିଛନ୍ତି ଆଉ କେତେ ସୁନ୍ଦର ବି ଦେଖାଯାଉଛନ୍ତି ଦେଖନ୍ତୁ। ତ ଏଇଠି ସକାଳୁ ଭୋର ମାଆଙ୍କର କିଛି ସେବା ହେଇନି ଏପର୍ଯ୍ୟନ୍ତ, ଆଉ ଧୁଆଧୁଇ ପୋଛାପୋଛି କିଛି ବି ହେଇନି। ଆଉ ଦେହୁରୀ ଆସିଲେ ସବୁ ଇଏ କରିବ। ମୁଁ ଯାହା ଫୁଲମାଳ ଗୁନ୍ଥିକି ଏଇଟା ପୋଛାପୋଛି କରିକି ଧୁଆଧୁଇ କରିକି ଦୀପ ଫିପ ସବୁ ସଜାଡ଼ି ଦେବି। ତ ଏଇସବୁ କାମ କରିବି, କିନ୍ତୁ ମୁଁ ଘରକୁ ଟିକେ ଯିବି, ଘରୁ ମୁର୍ଜ ପକେଇ ସାରିକି ଆସିବି, ତାପରେ ମାଆଙ୍କ ପାଖକୁ ଆସିକି ସବୁ କରିବି।
ଚାଲ ଯିବା ଘରକୁ ଚାଲ।
ତ ଏଠି ଦେଖନ୍ତୁ, ପକେଇବା ବି କମ୍ପ୍ଲିଟ୍ ହେଇଗଲାଣି ଝିଅର।
ସାଙ୍ଗମାନେ, ଏବେ ତ ମନ୍ଦିରକୁ ଆମେ ପଳେଇ ଆସିଲୁ ଆଉ ସରିଗଲା ଏଠି, ଆଉ ମନ୍ଦିର ବି ଖୋଲା ହେଇଗଲା।
ଭରି ଯାଉଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଘରକୁ ଆସିଗଲୁ।
ସକାଳୁ ଚାବିକାଠି ଆଣିକି ଦେଲେ, ମନ୍ଦିର ଖୋଲିଲୁ। ତ ଏବେ ମୁଁ ମୋ ମୁର୍ଜ ପକେଇବି। ଦେଖନ୍ତୁ, ଏଠି ଝିଅ ଆରମ୍ଭ କଲାଣି ପକେଇବା। ଏଠି କାଲି ମୁଁ ଲିପି ଦେଇଥିଲି ଆକୁ, ଖତ ମାଟିରେ ଲିପି ଦେଇଥିଲି, ଆଉ ପକ୍କାଟାରେ ଯେ, କିନ୍ତୁ ପକ୍କାଟାରେ ଭଲ ଲାଗିବନି, କିନ୍ତୁ ଖତ ମାଟିରେ ମୁଁ ତାକୁ ଲିପି ଦେଇଥିଲି। ଏ ଦେଖନ୍ତୁ, ପକେଇ ସାରିକି ପୁଣି ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ, ମୋର ମୁର୍ଜ ପକା ସରିଗଲା। ଦେଖନ୍ତୁ କେମିତି ହେଇଛି, ଆପଣମାନେ ଦେଖିକି କହିବେ କମେଣ୍ଟରେ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଆଉ ଯଦି ଭଲ ଲାଗିଥାଏ ଆପଣଙ୍କୁ ମୋ ମୁର୍ଜ ପକାଇବା ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ନିଶ୍ଚିନ୍ତ କରିଦେବେ।
ଗୋଡ଼ ପୁରା ବିନ୍ଧିଲାଣି ବସି ବସି। ମାନେ କେତେବେଳୁ ଉଠିକି ଆମେ ମନ୍ଦିରରେ ପକେଇଲୁ, ପୁଣି ଏଠି ଆସିକି ପକେଇଲୁ।
ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଦେଖିପାରିବେ, ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ।
ଦେଖନ୍ତୁ।
ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି।